ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ। ଗୀତରେ ଗୀତରେ ଦୋଳିରେ ଝୁଲି ଝୁଲି ଗାଁ ଗାଁରେ କୁଆଁରୀ ଝିଅମାନଙ୍କର ରଜ ପାଳନ ସତରେ ଅନେକ ଆନନ୍ଦ ଉତ୍ସବ। ରଜର ଗୋଟେ ଦିନ ଆଗରୁ ସଜବାଜ ହୋଇ ଏହିପରି ରଜ ପର୍ବ ପାଳନ କରିଥିଲେ ବାସୁଦେବପୁର ପଦ୍ମପୁର ଗ୍ରାମର ରୁକୁଣା ଦେପୁରଠାରେ। 3 ଦିନ ଧରି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ସହ ପିଠାପଣା କରି ଗାଁର ସମସ୍ତ ଝିଅ ବୋହୂ ଗୋଟିଏ ସ୍ଥାନରେ ଏକ ହୋଇ ପାଳିଥିଲେ ରଜ ମହୋତ୍ସବ। ଶେଷ ରଜରେ ନାଚ ଗୀତରେ ଉତ୍ସବ ମୁଖର ହୋଇଉଠିଛି ଗାଁ। ଠିକ୍ ସେହିପରି
ସେଇଥିପାଇଁ ମୁଁ ଗର୍ବ, ସେଇଥିପାଇଁ ମୁଁ ଗର୍ବ। ମୁଁ ଏଇଠି ଥାଇକି ଯୋଉଠି ଥାଏ, ମୁଁ ଏଇଠି ଥାଇକି ଯୋଉଠି ଥାଏ, 12 ମାସ ତାର ପର୍ବ। ପୁଚି ଖେଳକୁ ମଧ୍ୟ ସେମାନେ ଅନେଇ ବସିଛନ୍ତି ଏଇ ନିଆରା ରଜ ମହୋତ୍ସବ ପାଳିବା ପାଇଁ। ଆଉ ମୁଁ ବି ବହୁତ ଖୁସି, ଏଇ ଆମର ରଜ ମହୋତ୍ସବକୁ ସଫଳ ଭାବରେ କରିବା ପାଇଁ ଆମ ଗାଁର ଲୋକମାନେ ବହୁତ ସହଯୋଗ କରିଛନ୍ତି ଏବଂ ଏହାକୁ ସଫଳ କରିବା ପାଇଁ ସମସ୍ତେ ଆଗଭର ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ମଧ୍ୟ ହାପି ରଜ।
ଏଠି ରଜ ବହୁତ ସୁନ୍ଦର ପାଳନ କରେ। କୁନି କୁନି ଛୁଆମାନେ ଡ୍ୟାନ୍ସ କରନ୍ତି, ଗୀତ ଗାଆନ୍ତି ଆଉ ବହୁତ ଭଲ ଲାଗେ। ଆଉ ଯେ ଏଇ ପରମ୍ପରାଟାକୁ ବଜାୟ ରଖିଛନ୍ତି, ବହୁତ ଖୁସି ଲାଗୁଛି। ଆଉ
ଆଗ ପ୍ରତିବର୍ଷ ଆମେ ପୋଡ଼ପିଠା ଖାଉ, ରଜ ଦୋଳି କରୁ, କିନ୍ତୁ ପୂର୍ବ ବର୍ଷ ଠାରୁ ଆମେ ମହୋତ୍ସବ କରୁଛୁ ଆଉ ଏଇଟା ବହୁତ ଖୁସି ଲାଗୁଛି। ଆମର ଯେତିକି ଆମ ଗାଁରେ ଲୋକ ଅଛନ୍ତି, ସେମାନେ ଆମମାନଙ୍କୁ ବହୁତ ସହଯୋଗ କରୁଛନ୍ତି ଏବଂ ଆମର ଯେତିକି କୁନି କୁନି ପିଲା ଅଛନ୍ତି, ସେମାନେ ହେଉଛି ରଜ ମହୋତ୍ସବରେ ନାଚୁଛନ୍ତି ନିଜେ ଏବଂ ଆମର ଯେଉଁମାନେ ଭାଉଜ ଅଛନ୍ତି, ସେମାନେ ଶଙ୍ଖ ଫୁଙ୍କା, ହୁଳହୁଳି, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମ ଗାଁରେ ଅନୁଷ୍ଠିତ ହୁଏ ଆଉ ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି ଆମକୁ।
ଗାଁ। ଠିକ୍ ସେହିପରି ବାସୁଦେବପୁର ନୀଳକଣ୍ଠ ଟାଉନ୍ ହଲ୍ ପରିସରରେ ରଜ ପର୍ବ ପାଳନ ବହୁ ଆଡ଼ମ୍ବରରେ ପାଳନ ହୋଇଯାଉଅଛି। ପିଠା, ରଜ ପାନ ସହ ଅନେକ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୌର ପରିଷଦ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ନବନିର୍ବାଚିତ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ଅଶୋକ ଦାସ, ପୌର ଅଧ୍ୟକ୍ଷ ନିବେଦିତା ବେହେରା ଯୋଗ ଦେଇଥିଲେ। ଚଳିତ ବର୍ଷ ପ୍ରବଳ ଖରା ଗରମ ଯୋଗୁଁ ରଜ ପାଳନ ସନ୍ଧ୍ୟା ସମୟରେ ହିଁ ଭରପୁର ହୋଇଯାଇଅଛି। ଏହା ସହିତ ରଜ ପର୍ବ ପାଳନ ବାସୁଦେବପୁରର ଅନେକ ସ୍ଥାନରେ ହୋଇଛି। ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଉଅଛି। ଏହା ସହିତ ପୌର ପରିଷଦ ଅନ୍ତର୍ଗତ 11 ନମ୍ବର ୱାର୍ଡ଼ରେ ସ୍ଥାନୀୟ ରଜପଦାଠାରେ ଜୟ ଜଗନ୍ନାଥ କ୍ଲବ ପକ୍ଷରୁ 2 ଦିନ ଧରି କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାସ୍ତରୀୟ ଏହି କବାଡ଼ି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଶେଷ ତଥା ଅନ୍ତିମ ମ୍ୟାଚ୍ଟି ବାଲେଶ୍ୱର ଓ ବାରିପଦା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ବେଳେ ବାରିପଦା ବିଜୟ ଲାଭ କରିଥିଲା। ଅତିଥି ଭାବେ ପ୍ରଥମ ଦିନରେ ପୌର ଅଧ୍ୟକ୍ଷ ନିବେଦିତା ବେହେରା, ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରା, ସୁଶାନ୍ତ ସେଠୀ, ଶାମସୁଦନ ମହାନ୍ତି, ଜଗବନ୍ଧୁ ଦାସ ଯୋଗ ଦେଇଥିଲେ। ଅନ୍ତିମ ମ୍ୟାଚ୍ରେ ନବନିର୍ବାଚିତ ବିଧାୟକ ଅଶୋକ କୁମାର ଦାସ, ପ୍ରବୋଧ କୁମାର ଦାସ, ସୁଶାନ୍ତ ମହାକୁଡ଼, ସୁବ୍ରତ ବେହେରା ଯୋଗ ଦେଇଥିଲେ।
ଆମର ଏଇ ରଜ ପର୍ବର ଜୟ ଜଗନ୍ନାଥ କ୍ଲବର ମୁଁ ଜଣେ ମେମ୍ବର। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ରଜ ପର୍ବ ପାଳିତ ହୋଇଛି। ଆମର ପ୍ରଥମ ଦିନରେ କୌଣସି ଖେଳ ହୋଇନଥିଲା, କିନ୍ତୁ ଦ୍ୱିତୀୟ ଦିନରେ ରାଜ୍ୟସ୍ତରର ଖେଳ ହୋଇଥିଲା, ଯେଉଁଦ୍ୱାରା କି ଆମର ମୁଖ୍ୟ ଅତିଥି ଥିଲେ ହେଉଛି ଆମର ଚେୟାରପର୍ସନ୍ ମ୍ୟୁନିସିପାଲିଟିରେ ଥିଲେ ଏବଂ ଆମର କାଉନସିଲର ଥିଲେ। ଏବଂ ଆଜିର ଯେଉଁ ଖେଳଟି ହେଲା, ସୁନ୍ଦର ଭାବେ ଖେଳଟି ହେଇଛି। ଆଜିର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ଥିଲେ ଅଶୋକ କୁମାର ଦାସ ଥିଲେ। ତେଣୁ ଖେଳଟା ବହୁତ ଭଲ ରହିଛି ଆଉ ଆଗାମୀ ଦିନରେ ଆହୁରି କେମିତି ଭଲ ହେଇପାରିବ, ଆମେ ସେଇ କଥା ଆମେ ଚେଷ୍ଟା କରିବୁ।
ପାଖାପାଖି 15 ବର୍ଷ ଧରି ଜିଲ୍ଲାସ୍ତରୀୟ କବାଡ଼ି ଖେଳ ପ୍ରତିଯୋଗିତା କରୁଛୁ। ବିଭିନ୍ନ ଜିଲ୍ଲାରୁ ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା, ବାରିପଦା, ଚାନ୍ଦବାଲି ଟିମ୍କୁ ନେଇକି, ପ୍ରାୟ 9ଟି ଟିମ୍କୁ ନେଇକି ଆମେ ଏଥର ଖେଳ ପରିଚାଳନା କରିଥିଲୁ। ଏହି ଖେଳରେ 2 ଜଣ ଫାଇନାଲିଷ୍ଟ ବାହାରିଛନ୍ତି। 2 ଦିନ ଖେଳ ହେଲା ପରେ 2 ଜଣ ଫାଇନାଲିଷ୍ଟ ବାହାରିଛନ୍ତି। ଗୋଟେ ଟିମ୍ ହେଉଛି ବାରିପଦା, ଆଉ ଗୋଟେ ଟିମ୍ ବାଲେଶ୍ୱର।
ଖେଳଟିକୁ ଜୟ ଜଗନ୍ନାଥ କ୍ଲବର ସଦସ୍ୟ ଲକ୍ଷ୍ମୀଧର ନାୟକ, ଚନ୍ଦ୍ରକାନ୍ତ ଦାସ, ଅଜୟ ନାୟକ, ତାପସ ମହାନ୍ତି, ପ୍ରତାପ ମହାନ୍ତି, ଚନ୍ଦନ ନାୟକ, ସଞ୍ଜୟ ନାୟକ, ବିକାଶ ମହାନ୍ତି, ବବୁଲ ନାୟକ ପ୍ରମୁଖ ଉପସ୍ଥିତ ରହି ସଫଳ କରାଇଥିଲେ।
Report, the breaking news 24.